ନମସ୍କାର। ଏବେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା। ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇଛି, ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳିଲାଣି ପ୍ରବଳ ଉତ୍ସାହ। କଣ କହୁଛି ଝାରସୁଗୁଡ଼ା ଗଣିତ? ହାଇ ପ୍ରୋଫାଇଲ ଆସନରେ ଉପନିର୍ବାଚନରେ କେମିତି ଭୋଟ ଦିଏ ଝାରସୁଗୁଡ଼ା? ଗ୍ରାଉଣ୍ଡର ସ୍ଥିତି କଣ ରହିଛି? ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ାରେ ଚାଲିଛି କଣ? କେମିତି ନେତା ବାଛେ ହାଇ ପ୍ରୋଫାଇଲ ବିଧାନସଭା? ଏହାକୁ ନେଇ ଆମର ଆଜିର ସ୍ୱତନ୍ତ୍ର ଆଲୋଚନା। ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସବୁପରେ ଫୋକସରେ ଝାରସୁଗୁଡ଼ା। ଝାରସୁଗୁଡ଼ାର ରୋଚକ ନିର୍ବାଚନୀ ଗଣିତ ତ ପ୍ରତିନିଧି ରହିସାରିଛନ୍ତି ଯେହେତୁ ପୂର୍ବରୁ ନବ ଦାସ, କିଶୋର ମହାନ୍ତି ବି ମଧ୍ୟ ଥିଲେ ବିଧାୟକ। ଏବେ ଝାରସୁଗୁଡ଼ାର ଦେଖିବା ନୂଆ ଲଢ଼େଇ, ମଇଦାନକୁ ଓହ୍ଲାଇବେ କି ନବାଗତ? ଯେତେବେଳେ କିଏ ହେବେ ଝାରସୁଗୁଡ଼ା ଉପନିର୍ବାଚନ ପ୍ରାର୍ଥୀ, କାହାକୁ ମିଳିବ ଦଳୀୟ ଟିକେଟ, କାହାକୁ ସେନାପତି ବାଛି ନିର୍ବାଚନ ଲଢ଼ିବେ ବିଜେଡି, ବିଜେପି ଏବଂ କଂଗ୍ରେସ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ପୁଣି ଥରେ ଆରମ୍ଭ ହୋଇଛି ଏମିତି କିଛି ଚର୍ଚ୍ଚା, ବିଜେଡିରୁ ଦୀପାଳିଙ୍କୁ ଟିକେଟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗୋଟେ ପଟେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଗୁଆ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛି ବିଜେଡି। ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ଗାଁକୁ ଗାଁ ବୁଲିବା ସହିତ ସଂଗଠନ ସଜାଡୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ମନ୍ଦିର ପ୍ରତିଷ୍ଠାଠୁ ଆରମ୍ଭ କରି ନାମଯଜ୍ଞ ଭଳି କାର୍ଯ୍ୟରେ ମଧ୍ୟ ଦୀପାଳି ସାମିଲ ହେଉଛନ୍ତି ଏବଂ ଏହାକୁ ନେଇକି ଗ୍ରାଉଣ୍ଡରେ ମଧ୍ୟ ଚର୍ଚ୍ଚା ହେଉଛି। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ଉପନିର୍ବାଚନ ଟିକେଟ ଦେବା ପାଇଁ ବିଜେଡି ଯେମିତି ଏକ ପ୍ରକାର ପକ୍କା କରିସାରିଛି। ଦୀପାଳିଙ୍କୁ ଟିକେଟ ଦେଇ ଶାସକ ଦଳ ଅନୁକମ୍ପା ଭୋଟ ହାତେଇବା ସହିତ ମହିଳା କାର୍ଡ ମଧ୍ୟ ଖେଳିପାରେ, ଯାହାକୁ ନେଇକି ୟାକୁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଥର ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ଦୀପାଳିଙ୍କୁ ପ୍ରାର୍ଥୀ କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ମଧ୍ୟ କୁହାଯାଉଛି। ବିଜେଡି ଦୀପାଳିଙ୍କୁ ଟିକେଟ ଦେବାର କାରଣ ମଧ୍ୟ ରହିଛି, କାହିଁକିନା ଆପଣ ଦେଖନ୍ତୁ ଅଧିକାଂଶ ସମୟରେ ଦୀପାଳି ହିଁ ପୂର୍ବରୁ ଯେତେବେଳେ ନବ ଦାସ ଅନେକ ସମୟରେ ନିର୍ବାଚନୀ କ୍ୟାମ୍ପେନ୍ କରୁଥିଲେ, ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ, ସେ ସମୟରେ ମଧ୍ୟ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। ପଦ୍ମପୁର ଉପନିର୍ବାଚନରେ ଆମେ ଦେଖିଥିଲୁ ଦୀପାଳି ମଧ୍ୟ ବିଜେଡି ପାଇଁ କ୍ୟାମ୍ପେନିଂ କରୁଥିଲେ। ତେଣୁ ନବଙ୍କ ବିୟୋଗ ପରେ ଦୀପାଳିଙ୍କୁ ବିଜେଡି ଟିକେଟ ଦେବା ଏକ ପ୍ରକାର ପକ୍କା ବୋଲି ଅନ୍ଦରମହଲରୁ ସୂଚନା ମିଳୁଛି। ତ ଆମେ ଯଦି ବିଜେପି କଥା ଆଲୋଚନା କରିବା, ଆପଣ ଦେଖନ୍ତୁ ବିଜେପିରୁ ଦୁଇ ଜଣ ମଧ୍ୟ ଟିକେଟ ରେସ୍ରେ ଅଛନ୍ତି। ଅନ୍ୟପଟେ ବିରୋଧୀ ବିଜେପି ମଧ୍ୟ ଝାରସୁଗୁଡ଼ା କ୍ୟାମ୍ପେନ୍ରେ ପଛରେ ନାହିଁ। 2019ରେ କଡ଼ା ଟକ୍କର ଦେଇଥିବା ବିଜେପି ଏଥର ଦିବଙ୍ଗତ ବିଧାୟକ ନବ ଦାସଙ୍କର ଅନୁପସ୍ଥିତିରେ ଝାରସୁଗୁଡ଼ା ବିଜୟର ସ୍ୱପ୍ନ ଦେଖିବା ମଧ୍ୟ ଆରମ୍ଭ କରାଯାଉଛି। ତ କୁହାଯାଉଛି କି ଗତଥର ନବଙ୍କୁ କଡ଼ା ଟକ୍କର ଦେଇଥିବା ବିଜେପି ପ୍ରାର୍ଥୀ ଦିନେଶ ଜୈନଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି, ନଚେତ୍ ଦିନେଶଙ୍କ ଜାଗାରେ ଟଙ୍କଧରଙ୍କୁ ପ୍ରାର୍ଥୀ କରି ଦଳ ଜଣେ ଯୁବ ଚେହେରାଙ୍କୁ ମଧ୍ୟ ସାମ୍ନାକୁ ଆଣିପାରେ। ଏହି ଦୁଇ ଚେହେରାଙ୍କ ଭିତରୁ ବିଜେପି କାହାକୁ ପ୍ରାର୍ଥୀ କରୁଛି ତା ନା ଆଉ କେନ୍ଦ୍ରୀୟ ନେତୃତ୍ୱ କଣ ନିଷ୍ପତ୍ତି ନେଉଛନ୍ତି ତାକୁ ନେଇକି ମଧ୍ୟ ଚର୍ଚ୍ଚା। କାହିଁକିନା ଆମେ ଦେଖୁଛୁ ଟଙ୍କଧରଙ୍କୁ ଅନେକ କାର୍ଯ୍ୟକ୍ରମରେ ସେ ମଧ୍ୟ ସାମିଲ ହେଉଛନ୍ତି। କିଛି ଦିନ ପୂର୍ବରୁ ମଧ୍ୟ ଯେଭଳି ଭାବରେ ଏକ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ଟଙ୍କଧରଙ୍କର କିଭଳି ଲୋକପ୍ରିୟତା ଥିଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଥିଲା ଏବଂ ଅନେକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଯେହେତୁ ଗତ ସାଧାରଣ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ତେଣୁ ଏଥର ମଧ୍ୟ ଜଣେ ଲଢୁଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣି ଦଳ ଝାରସୁଗୁଡ଼ା ବିଜୟର ରୂପରେଖ ମଧ୍ୟ ପ୍ରସ୍ତୁତ କରୁଛି। ତ ୟାରି ଭିତରେ ଆପଣ ଦେଖନ୍ତୁ ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଥିଲା। ବିଧାନସଭା ଭୋଟରେ ବିଜେପିକୁ 50,000ରୁ ଅଧିକ ଭୋଟ ମିଳିଥିଲା। ତେଣୁ ସେହି ଭୋଟକୁ ପ୍ରତିଶତକୁ କିଭଳି ବିଜେପି ଆହୁରି ବଢ଼ାଇବ ଏବଂ ବିଜେଡିକୁ ଚେକ୍ ଦେବ, ସେଥିପାଇଁ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରୁଛି। ଆମେ ଯଦି କଂଗ୍ରେସ କଥା କହିବା, କଂଗ୍ରେସ କାହାକୁ ପ୍ରାର୍ଥୀ ଦେବ? ସେହିପରି କଂଗ୍ରେସରେ ଯଦି ଦେଖିବା କି ଦୁଇ ଜଣ ଟିକେଟ ରେସ୍ରେ ଅଛନ୍ତି, ତ କଂଗ୍ରେସରେ କିନ୍ତୁ ଏକାଧିକ ଆଶାୟୀ ଅଛନ୍ତି। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଯେତେବେଳେ କଣ ରହିଛି ଗ୍ରାଉଣ୍ଡର ସ୍ଥିତି, ତା ସହିତ କାହାକୁ ମିଳିବ ଟିକେଟ, ଏଥର ନବାଗତଙ୍କ ଲଢ଼େଇ ଦେଖିବାକୁ ମିଳିବ କି, ଏ ସମ୍ପର୍କରେ ଆମେ ଡିଟେଲ୍ସରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶୀତଳ ତରଙ୍ଗ ବେଉରୀ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବିପିନ ସିଂ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବିଜୟ ଦାସ ଅଛନ୍ତି ରାଜନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ମୋ ସହଯୋଗୀ ବର୍ତ୍ତମାନ ରହିବେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଏବଂ ଜିତେନ୍ଦ୍ର ଦେବତା ମଧ୍ୟ ରହିବେ ଝାରସୁଗୁଡ଼ା ପ୍ରତିନିଧି। ମୁଁ ପ୍ରଥମେ ଅଜେଶ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ ତାରିଖ ଘୋଷଣା ହୋଇଗଲା ଏବଂ ରାଜନୈତିକ ବାତାବରଣ ମଧ୍ୟ ଏକଦମ ସରଗରମ ହୋଇଛି। କାହାକୁ ମିଳିବ ଟିକେଟ ଏକ ବର୍ତ୍ତମାନ ସମୟରେ ଏକ ପ୍ରକାର ଚର୍ଚ୍ଚା। ବିଜେଡି କାହାକୁ ଟିକେଟ ଦେବ, ବିଜେପି କାହାକୁ ଟିକେଟ ଦେବ, ତା ସହିତ ନିଶ୍ଚିତ ଭାବରେ ଅଜେଶ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଗ୍ରାଉଣ୍ଡର ସ୍ଥିତି ଆମେ ନିଶ୍ଚିତ ଭାବରେ ଜାଣିବା। ଜିତେନ୍ଦ୍ର ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଗ୍ରାଉଣ୍ଡରେ କିଭଳି ଆପଣ ଦେଖୁଛନ୍ତି ହଲଚଲ, ଗ୍ରାଉଣ୍ଡର ସ୍ଥିତି କଣ ରହିଛି? କାହିଁକି ନା ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, କାହାକୁ ମିଳିବ ଟିକେଟ?
ନିଶ୍ଚିତ ଭାବରେ ଯେତେବେଳେ ନିର୍ବାଚନ କମିଶନ ପକ୍ଷରୁ ତାରିଖ ଘୋଷଣା ହୋଇସାରିଲାଣି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ, ତାପରଠାରୁ ଆମେ ଯଦି କହିବା ଝାରସୁଗୁଡ଼ାରେ ଯେଉଁ ରାଜନୈତିକ ମାହୋଲ କଥା କହିବା ଗୋଟେ ପ୍ରକାର ସରଗରମ ହେଇଯାଇ ସାରିଛି। ଏବଂ ପୂର୍ବର କଥା ଯଦି କହିବା, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋରରେ ପ୍ରଚାର ପ୍ରସାରକୁ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ବ୍ଲକ, ପଞ୍ଚାୟତ ଏବଂ ବିଭିନ୍ନ ମ୍ୟୁନିସିପାଲିଟିରେ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ କରୁଛନ୍ତି ତିନି ପ୍ରମୁଖ ଦଳ। ଏବଂ ଯଦି କହିବା ବିଜୁ ଜନତା ଦଳର ଯିଏ ଅଛନ୍ତି, ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ମଧ୍ୟ କିଛି ବର୍ଷ ହେବ ଏଇ ଝାରସୁଗୁଡ଼ାରେ ପୁରା ସକ୍ରିୟ ଅଛନ୍ତି ଏବଂ ବିଭିନ୍ନ ପଞ୍ଚାୟତ ଏବଂ ବିଭିନ୍ନ ବ୍ଲକରେ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କର ସମସ୍ୟାକୁ ଉପସ୍ଥାପନ କରୁଛନ୍ତି, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି। ବିଭିନ୍ନ ରାଜନୈତିକ ଦଳୀୟ କାର୍ଯ୍ୟକ୍ରମ କଥା କୁହନ୍ତୁ, ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ସବୁ ଜାଗାରେ ଟଙ୍କଧର ତ୍ରିପାଠୀ ଏବେ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଉନ୍ନତିମୂଳକ ଯୋଜନା ଗୁଡ଼ିକ ରହୁଛି ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଦୀପାଲି ଦାସ କଥା କହିବା, ଦୀପାଲି ଦାସ ମଧ୍ୟ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ଗୁଡ଼ିକରେ ସାମାଜିକ କାର୍ଯ୍ୟକ୍ରମ କଥା କୁହନ୍ତୁ, ଧାର୍ମିକ ଅନୁଷ୍ଠାନ କଥା ଗୁଡ଼ିକ କଥା କୁହନ୍ତୁ, ସବୁ ଜାଗାକୁ ଯାଇକି ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ଆମେ ଗତକାଲି ମଧ୍ୟ ଦୀପାଲି ଦାସଙ୍କର ଯାହା ପ୍ରତିକ୍ରିୟା ରଖୁଥିଲୁ, ସେ ମଧ୍ୟ ଯାହା କହିବା ହିସାବରେ ଯେ ବାପା ସ୍ୱର୍ଗତ ନବ ଦାସକୁ ଝାରସୁଗୁଡ଼ାବାସୀ ଭଲ ପାଉଥିଲେ, ସେ ସବୁବେଳେ ଝାରସୁଗୁଡ଼ାବାସୀଙ୍କର ସମସ୍ୟାରେ ସେ ଛିଡ଼ା ହେଉଥିଲେ। ଆମେ ମଧ୍ୟ ଲୋକମାନଙ୍କ ସହିତ ଯୋଡ଼ି ହେଇକି ରହିବୁ, ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ କିଭଳି ଭାବରେ ଦୂର କରିବାକୁ ତା ପାଇଁ ଆମେ ପ୍ରୟାସ କରିବୁ ଉଭୟ ଭାଇ ଭଉଣୀ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବି ଟିକେଟ ଦିଅନ୍ତୁ ନା କାହିଁକି, ଆମେ ପୁରା ପରିବାର ସମସ୍ତେ ମିଳିମିଶିକିରି ଏ ନିର୍ବାଚନକୁ ଲଢ଼ିବୁ।
କାହାକୁ ଟିକେଟ ମିଳୁଛି? ଗୋଟିଏ ଚର୍ଚ୍ଚା ଗ୍ରାଉଣ୍ଡରେ କି କାହାକୁ ମିଳୁଛି ଟିକେଟ, କାହିଁକି ନା ଯେତେବେଳେ ଏ ଉପନିର୍ବାଚନ ହେବାକୁ ଯାଉଛି ନବାଗତଙ୍କୁ ଦେଖିବାକୁ ମିଳିପାରେ କି ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି କି?
ଆମେ
ମୁଁ ଫେରୁଛି ଜିତେନ୍ଦ୍ରିୟ ଅଜେଶଙ୍କ ପାଖକୁ ଆସିବାକୁ ଚାହିଁବି। ଅଜେଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସବୁବେଳେ ଫୋକସରେ ରହିଛି ଝାରସୁଗୁଡ଼ା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ତ ଟିକେଟ କାହାକୁ ମିଳୁଛି? ଗୋଟେ ଚର୍ଚ୍ଚା କି କାହାକୁ ମିଳିପାରେ ଟିକେଟ, ଏଥର ନବାଗତଙ୍କ ଲଢେଇ ଦେଖିବାକୁ ମିଳିପାରେ କି ଝାରସୁଗୁଡ଼ାରେ?
ନିର୍ବାଚନ ଆଗକୁ ରହୁଛି, ଏବେଠୁ ଦେଖିବେ ଗୋଟେ ରାଜନୈତିକ ମାହୋଲ ମଧ୍ୟ ଉଷ୍ମ ହେଲାଣି। ୟାର ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ନିଶ୍ଚିତ ଭାବେ ଦେଖିବେ ତିନି ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ରହିବ, କାରଣ ସମ୍ମାନର ପ୍ରଶ୍ନ ରହିବ ତିନି ଦଳ ପାଇଁ ଯେ ଏଇ ନିର୍ବାଚନରେ ଯିଏ ବାଜିମାତ କରିବ ସେ ମଧ୍ୟ ଆଉ ପଦେ ଆଗକୁ ବଢିବ 2024 ନିର୍ବାଚନ ପାଇଁ। ଏଇ ଦୃଷ୍ଟିକୋଣ ଯଦି ଦେଖିବେ ଗୋଟେ ପ୍ରାର୍ଥୀ ଚୟନ ମଧ୍ୟ ଗୋଟେ ବଡ଼ ଟାସ୍କ ମଧ୍ୟ ରହିବ ତିନି ଦଳ ପାଇଁ। ୟାର ଭିତରେ ଯାହାକି ଚର୍ଚ୍ଚା ହେଉଛି ବର୍ତ୍ତମାନ ଝାରସୁଗୁଡ଼ାରେ ତିନି ଦଳ ନବାଗତ ଆସିପାରନ୍ତି, ଏଥର ନୂଆ ଚେହେରାଙ୍କୁ ନେଇ ତିନି ଦଳ ମଧ୍ୟ ମଇଦାନକୁ ଓହ୍ଲାଇବା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଗତ ଥର ଦେଖିବେ ନବ ଦାସଙ୍କ ସହିତ ବିଜେପିର ଫାଇଟ୍ କରିଥିଲେ ଯେ କି ଦିନେଶ ଜୈନ ଥିଲେ, ମହେନ୍ଦ୍ର ନାୟକ ଥିଲେ, କିନ୍ତୁ ଏଥର ଚର୍ଚ୍ଚା ହେଉଛି ଯେ ଯେହେତୁ ନବ ଦାସଙ୍କ ଅନ୍ତରାଳେ ବର୍ତ୍ତମାନ ତାଙ୍କ ଝିଅକୁ ନେଇ ବର୍ତ୍ତମାନ ଗୋଟେ ଏକ ପ୍ରକାର ଚର୍ଚ୍ଚା ହେଉଛି। ଦୀପାଲି ମଧ୍ୟ ଦେଖିବେ ସେ ବ୍ରଜରାଜନଗର ଉପନିର୍ବାଚନ ହଉ କିମ୍ବା ପଦ୍ମପୁର ଉପନିର୍ବାଚନ ହଉ ସବୁଠି ମଧ୍ୟ ସକ୍ରିୟ ଥିଲେ ଏବଂ ଏଇ ଝାରସୁଗୁଡ଼ାରେ ମଧ୍ୟ ଦେଖିବେ ଗତ କିଛି ଦିନ ହେବ ସେ ମଧ୍ୟ ବିଧିବଦ୍ଧ ଭାବେ ପ୍ରଚାର ଆରମ୍ଭ ନ ହୋଇଥିଲେ ବି ବିଭିନ୍ନ ସଭା ସମିତି ଏବଂ କର୍ମକର୍ତ୍ତା ଲୋକମାନଙ୍କ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ଏଭଳି ସ୍ଥିତିରେ ଯଦି ଦେଖିବେ କୁହାଯାଉଛି ଯେ ଦୀପାଲିଙ୍କ ଉପରେ ଦଳ ଭରସା କରିପାରେ, ଜଣେ ଯୁବ ଚେହେରା, ଜଣେ ମହିଳା ପ୍ରାର୍ଥିନୀ, ଜଣେ ଶିକ୍ଷିତା ମଧ୍ୟ। ତେଣୁ ନବ ଦାସଙ୍କର ଯେହେତୁ ସେଠାରେ ମଧ୍ୟ ଦବଦବା ରହିଥିଲା, ସେ ମଧ୍ୟ ବେଶ ସକ୍ରିୟ ମଧ୍ୟ ରହିଥିଲେ, ତେଣୁ ଏଭଳି ସ୍ଥିତିରେ ଦଳ ତାଙ୍କୁ ଫେସ୍ କରି ଗୋଟେ ମଇଦାନକୁ ଓହ୍ଲାଇପାରେ ସଫଳତା ପାଇବା ପାଇଁ। କାରଣ ବିଜେଡି ଉପସଭାପତି ଦେବୀ ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ତାଙ୍କ ଯାହା କହିବା କଥା ଯେ ଦୀପାଲିଙ୍କର ମଧ୍ୟ ସକ୍ରିୟ ଭୂମିକା ଥିଲା ପଦ୍ମପୁର ଉପନିର୍ବାଚନରେ, ବ୍ରଜରାଜ ଉପନିର୍ବାଚନରେ, ସେ ମଧ୍ୟ ଗୋଟେ ଏକ ପ୍ରକାର ସକ୍ରିୟ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ହୁଏତ ଦଳ ବିଭିନ୍ନ ଦିଗକୁ ଯେହେତୁ ବିଚାର କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ କିଏ ହେବ ପ୍ରାର୍ଥୀ ସେ ନେଇ ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ପାରିପାର୍ଶ୍ୱିକ ଆପଣ ଯଦି ଦେଖିବେ ସେଠାକାର ସ୍ଥିତିକୁ ଦେଖିବେ ନିଶ୍ଚିତ ଭାବେ ଗୋଟେ ଦୀପାଲିଙ୍କ ନାଁ ମଧ୍ୟ ଆଗରେ ରହିଛି।
ଅନେକ ସୁପ୍ରିମୋଙ୍କ ଉପରେ ନିଷ୍ପତ୍ତି ରହିଛି, ପାରିପାର୍ଶ୍ୱିକ ସ୍ଥିତିରୁ ହୁଏତ ପରିବାର କାହାକୁ ଟିକେଟ ମିଳିପାରେ, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖିଛୁ କି ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ କାର୍ଡ ମଧ୍ୟ ଖୋଲି ଦିଅନ୍ତି, ତ କାହାକୁ ମିଳିବ ଟିକେଟ?